ଆଜି ବଲାଙ୍ଗୀରରେ ଜିଲ୍ଲା ସ୍ତରୀୟ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରାରେ ଶତାଧିକ ଟ୍ରାନ୍ସଜେଣ୍ଡର ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଭୀମଭୋଇ ମେଡିକାଲ କଲେଜ ନିକଟରେ ପହଞ୍ଚିଥିଲା। ଜୀବନ ତମାମ ଟ୍ରାନ୍ସଜେଣ୍ଡରମାନଙ୍କ ହକ୍ ପାଇଁ ଯେଉଁମାନେ କାମ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। 2009 ମସିହାରୁ ବିଭିନ୍ନ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ଓ ସାଥୀ ଏନଜିଓର ସହଭାଗିତାରେ ଭୁବନେଶ୍ୱରଠାରେ ସର୍ବପ୍ରଥମେ ରେନବୋ ସ୍ୱାଭିମାନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଅନ୍ୟମାନଙ୍କ ଭଳି ଟ୍ରାନ୍ସଜେଣ୍ଡରମାନଙ୍କର ମଧ୍ୟ ସମାଜରେ ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ତଥା ସମସ୍ତ କ୍ଷେତ୍ରରେ ସମାନତା ଆଣିବା ଉଦ୍ଦେଶ୍ୟରେ ରେନବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଥିବା କୁହାଯାଇଛି।
ଆମର ଏଇଟା ଆଜି ଥର୍ଡ ଟାଇମ୍ ପାଇଁ ବଲାଙ୍ଗୀର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଡ୍ ୱାକ୍ ହେଉଛି। ଆମ ସାଙ୍ଗରେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ଆମର ସାଥୀର ଅଲଗା ଟିମ୍ ମେମ୍ବର୍ସ ମାନେ ବି ଆମ ସାଙ୍ଗରେ ଏଇଠି ଯୋଗଦାନ ଦେଇଛନ୍ତି। ପ୍ଲସ୍ ଆପଣ ଯଦି ପଛପଟେ ଦେଖିପାରୁଥିବେ, 100ଟା ଆମ ସାଙ୍ଗରେ GSM community members ବି, ଟ୍ରାନ୍ସ ଯେଉଁମାନେ ଆଇଡେଣ୍ଟିଫାଏ କରୁଛନ୍ତି, ଡିଫରେଣ୍ଟ ସ୍ପେକ୍ଟ୍ରମରୁ ପିଲାମାନେ ଆସିଛନ୍ତି ଆମ ସାଙ୍ଗରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଡ୍ ୱାକ୍ରେ ଯୋଗଦାନ ଦେବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଅପରଚ୍ୟୁନିଟି, ଯେଉଁଠି ଆମେ ଆଉଟ୍ ହଉ, ପ୍ରାଉଡ୍ ହେଇକି ପବ୍ଲିକ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ କି we exist, ଆମର ବି ବଞ୍ଚିବାର ସେତିକି ଅଧିକାର ଅଛି ଯେମିତି ଅନ୍ୟମାନଙ୍କର ଅଛି।
ଆମେ ପ୍ରାଇଡ୍ ଇଟା 3 ବର୍ଷ ହେଲା ଡିଷ୍ଟ୍ରିକ୍ଟରେ ପ୍ରାଇଡ୍ ଆମେ ଅର୍ଗାନାଇଜ୍ କରୁଛୁ। ପ୍ରାଇଡ୍ ହଉଛେ, ରେନବୋ ପ୍ରାଇଡ୍ ହଉଛେ, ମାନେ ଏଇଟା ଯେ ଏଟାକେ ଓଡ଼ିଆରେ ସ୍ୱାଭିମାନ ପଦଯାତ୍ରା ବୋଲିକରି କୁହାଯାଏସି। ପ୍ରତ୍ୟେକ ବର୍ଷ ଜୁନ୍ ମାସରେ LGBTIQ community ଲୋକ ନିଜେ ଆଇସନ୍ ସମାଜର ଆଗେ ଆଉ ନିଜକେ ନିକା ଗର୍ବିତ ଅନୁଭବ କରିକରି ସେମାନେ ସମାଜର ଆଗେ ନିଜର ପରିଚୟ ଇଏ କରସନ୍। ଯେନ୍ ସମାଜ କି ତାଙ୍କୁ ଡିସ୍କ୍ରିମିନେସନ୍, ଷ୍ଟିଗ୍ମାରେ ତାଙ୍କୁ ଦେଖୁଥିସି, ସେ ସମାଜରେ ସେମାନେ କହେସନ୍ ଯେ ଆମେ ବି ମଣିଷ ଆର୍ ଆମର ବି ଜିଇବାର ଅଧିକାର ଅଛି ଆର୍ ଆପଣ ଆମକୁ ଗ୍ରହଣ କରିବାର ଲାଗି ବାଧ୍ୟ ଆର୍ ଆମେ ବି ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇକରି ସମାଜର ଲାଗି କର୍ମୁ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।